ଆସିଲେ ମୁଁ ମୋତେ ବହୁତ ଭଲ ପାଆନ୍ତି।
ମଉସାଙ୍କୁ ଯିଏ ଦେଖିଲା ମାନେ, ସେ ଦେଖିଲା ମାନେ ବହୁତ ଖୁସି ହୁଅନ୍ତି। ସେ ତାଙ୍କ ବାପାଙ୍କୁ ଯେତିକି ଦେବେ, ଆଙ୍କୁ ବହୁତ ଭଲ ପାଆନ୍ତି। ଏଠି ପ୍ରତ୍ୟେକ ଜିନିଷ ବୁଢ଼ାର ସବୁ ପଚାରିବେ, ମଉସା ଖାଇଛ ନା ନାହିଁ, ଇଏ କରିଛ ନା, ଏତିକି ତାଙ୍କର ବଡ଼ ଜିନିଷ ଜିନିଷ। ସେ ଯେତେବେଳେ ନରମି ଯାଇଥାଉ, ତାଙ୍କୁ ଦେଖିକି ତାଙ୍କର ସେ ଗୋଡ଼ ଦିପାଟା ଆହୁରି ଆଗକୁ ଚାଲିଯାଏ।
ଆସିଲେ ମୁଁ ମୋତେ ବହୁତ ଭଲ ପାଆନ୍ତି। ଆସିଲେ ବୁଲିବାଲିକି ଯାଆନ୍ତି ଆଉ।
ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦିଅନ୍ତି?
ପିନ୍ଧେଇ ଦିଅନ୍ତି। ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ।
ମଉସାଙ୍କୁ ଯିଏ ଦେଖିଲା ମାନେ, ସେ ଦେଖିଲା ମାନେ ବହୁତ ଖୁସି ହୁଅନ୍ତି। ସେ ଏଇ ବୟସରେ ତାଙ୍କୁ ତାଙ୍କ ବାପାଙ୍କୁ ଯେତିକି ଦେବେ, ଆଙ୍କୁ ବହୁତ ଭଲ ପାଆନ୍ତି। ଏଠି ଭଲ ପାଇବାର ବଡ଼ଟା ଅଛି ଆଜ୍ଞା। ଆଙ୍କୁ ଦେଖିଲା ମାନେ ସିଏ ସବୁ କିଛି ବୁଢ଼ା ସେ ପାଇଯାଏ। ତ ଯାହା ମୋତେ ଗୋଟେ ଏତେ ବଡ଼ ଲୋକ ଆସିକି ମୋତେ ସାହାଯ୍ୟ କଲେ, ପିନ୍ଧେଇ ଦେଲେ, ଏଇଟା ତାଙ୍କର ବଡ଼ ନାହିଁ, ବଡ଼ର କିଛି ଦୁନିଆ ଜିନିଷ ନାହିଁ।
ମଉସାଙ୍କୁ ଆସି ଡ୍ରେସ୍ ବି ପିନ୍ଧେଇ ଦିଅନ୍ତି?
ହଁ, ସେ ସମିତି ହଁ, ସେବା କରନ୍ତି।
ସେବା କରନ୍ତି।
ପ୍ରତ୍ୟେକ ଜିନିଷ ବୁଢ଼ାର ସବୁ ପଚାରିବେ, ମଉସା ଖାଇଛ ନା ନାହିଁ, ଇଏ କରିଛ ନା, ଏତିକି ତାଙ୍କର ବଡ଼ ଜିନିଷ ଜିନିଷ। ସେ ଲୋକଙ୍କ ସହିତ ସବୁ ମିଶି ଯାଇଛନ୍ତି ନା, ସବୁ ଟିକେ ଟିକେ ନିଜ ପର୍ଯ୍ୟନ୍ତ ସେ ପଚାରିଦେବେ, ମଉସା କେମିତି କ'ଣ ଦେହ ଅଛି, ମଉସା ଭଲ ଅଛି? ସବୁବେଳେ ମଉସା କହିବେ ମୁଁ ଠିକ୍ ଅଛି।
ମଉସା ଖୁସି ହେଉଥିବେ?
ବହୁତ ଖୁସି।
ଆଖିରୁ ଲୁହ ପଡ଼ିବ ଆଜ୍ଞା।
ମଉସା ଯେତେବେଳେ ନରମି ଯାଇଥାଉ, ତାଙ୍କୁ ଦେଖିକି ତାଙ୍କର ସେ ଗୋଡ଼ ଦିପାଟା ଆହୁରି ଆଗକୁ ଚାଲିଯାଏ ତାଙ୍କୁ। ହଁ, ତାଙ୍କର ଗୋଟେ କଳା ଅଛି। ସେ ଲୋକର ଭଗବାନଙ୍କର ଏମିତି କଳା ଦେଇଛି, ଯେକୌଣସି ଲୋକ ରାଗିଥିବ, ସିଏ ଏକଦମ ସନ୍ତାନ ପଡ଼ିଯିବ ଏକଦମ। ତାଙ୍କର ଏତିକି ଅଛି।
ତ ଆଖିରୁ ଲୁହ ବି ଆସେ ଭାଇଙ୍କୁ ଦେଖିକି ମଉସା ତାଙ୍କର ହଉ କି ଭାଇଙ୍କର, ଏମିତି ପରିସ୍ଥିତିରେ ପଡ଼ିଥିଲେ, ଯେହେତୁ ଆପଣ ତାଙ୍କୁ ବହୁତ ଆଗରୁ ଚିହ୍ନିଛନ୍ତି।
ହଁ। ଆଜ୍ଞା।
ମଉସାଙ୍କ ଦେହ ଆଗରୁ ଏମିତି ଖରାପ ଏବେ?
ନାଇଁ।
70 ବର୍ଷ ହେଲାଣି, 70 ବର୍ଷ।
ତ
ବୁଢ଼ାର ଏବେ ଆମର ଏଇ ଆମର କୋଭିଡ଼ ପରେ ଯାଇକି ତାଙ୍କର ଟିକେ ପାଟିଟା ଟିକେ ଖନି ବାଜିଲା। ଆଉ କ'ଣ, ଆଗେ ପାମ୍ପଡ଼ ବେପାର କରୁଥିଲେ। ତାପରେ ପାମ୍ପଡ଼ ବେପାର କରିକି, ବୁଲାବୁଲି କରିକି ପାମ୍ପଡ଼, ବାଦାମ ଏଗୁଡ଼ା ସବୁ ବିକା ବିକି କରୁଥିଲେ। ସେତେବେଳେ ବଳ ବୟସ ରହିଲା, ଆଉ ବୋଝ ମୁଣ୍ଡ ନେଇପାରିଲେନି। ତାପରେ କିଛି ହୋଟେଲରେ, ଆମର ସବୁ ହୋଟେଲ ମାନଙ୍କରେ କାମ କଲେ। ତାଙ୍କ ବୁଢ଼ୀ ଯାଇକି ସିଡ଼ିଏରେ ସିଏ ବି କାମ କଲେ। ତିନି ତିନିଟା ଝିଅ ବାହାର କଲେ। ବୁଢ଼ୀର ପୁଅ, ମା ବୁଢ଼ାର ପୁଅ ନାହିଁ। ବୁଢ଼ା ବି ଏବେ ବି ବହୁତ ଖୁସି ଅଛି।
ଯେହେତୁ ଅନୁଭବ ଗୋଟେ ପୁଅ ଭଳିଆ ପାଇଛନ୍ତି।
ହଁ, ତାଙ୍କୁ ତ ଦେଖିଲେ ସବୁ କିଛି ମିଳିଯାଉଛି। ଆଉ କ'ଣ ଅଛି, ଯାହା ତମ ଦୁଃଖ ଥବ ସିଏ ଅଲଗା ଚେଞ୍ଜ ହେଇଯାଉଛି। ଆଉ କ'ଣ ଅଛି ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ ଭାଇ।